Hello students, welcome to my channel Advance Education. ତ ଆଜି ଆମେ ଜାଣିବା ଯେଉଁ ଅନୁଶୀଳନୀ 1C ରହିଥିଲା ପୂର୍ବରୁ ମୁଁ କାଲିକା ଭିଡ଼ିଓରେ ମୁଁ ପଢ଼ାଇଥିଲି। ପୂର୍ବରୁ ଯେଉଁ 1C ଥିଲା, ଅନୁଶୀଳନୀ 1Cର 8 ନମ୍ବର ପର୍ଯ୍ୟନ୍ତ ମୁଁ ପଢ଼ାଇଥିଲି। ଆଜି ଆମେ 9 ନମ୍ବର ପାଖରୁ ପଢ଼ିବା। 9 ନମ୍ବର ପାଖରୁ କ'ଣ ଟିକେ କିଛି କମ୍ପ୍ଲିକେଟେଡ଼ କ୍ୱେଶ୍ଚନ୍ ରହିଛି, ତା ବିଷୟରେ ଆଜି ଆମେ ଜାଣିବା ଦଶମ ଶ୍ରେଣୀ ପିଲାମାନଙ୍କର। ଠିକ୍ ଅଛି? ତ ଆଜି ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ସେମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଏଣ୍ଡରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ। ଠିକ୍ ଅଛି? ତ ଆଉ ବେଶୀ ଲେଟ୍ ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାଣିବା 9 ନମ୍ବର ପାଖରୁ ପ୍ରଶ୍ନ। ଠିକ୍ ଅଛି? 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ତୁମମାନଙ୍କର ନା, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଦେଖ, ଚାଲ ବୋର୍ଡ଼ରେ ଦେଖ। 9 ନମ୍ବର କ୍ୱେଶ୍ଚନ୍ ଦେଇଛି ଗୋଟେ ଭଗ୍ନାଂଶ, ପ୍ରତ୍ୟେକଟି ଭଗ୍ନାଂଶ, ସପୋଜ ଗୋଟେ ଭଗ୍ନାଂଶ ଲେଖୁଛି 3/4। ତ 3/4 ମାନେ ଏଠି ଲବ ଗୋଟେ ରହିଲା, ହର ଗୋଟେ ରହିଲା। ତେଣୁ ଆଗେ ଲବକୁ ଲେଖିବା। ଲବ ସମାନ କିଛି ନାହିଁ ମାନେ ଏକ୍ସ ଧରିନେବା। ଲବ ସମାନ ଏକ୍ସ ଏବଂ ହର ସମାନ ୱାଇ। ଭଲ କି ବୁଝୁଥିବ ପିଲାମାନେ, ଗୋଟେ ଭଗ୍ନାଂଶର କିଏ କିଏ ରହୁଛି? ଗୋଟେ ରହୁଛି ଲବ ଏବଂ ଅନ୍ୟଟି ରହୁଛି ହର। ଠିକ୍ ଅଛି? ଲବ ଗୋଟେ, ହର ଗୋଟେ। ତେଣୁ ଲବକୁ ମୁଁ ଏକ୍ସ ଧରିନି ଏବଂ ହରକୁ ମୁଁ ୱାଇ ଧରୁଛି। ଠିକ୍ ଅଛି ପିଲାମାନେ? ଲବକୁ ଏକ୍ସ ଧରିମି ଏବଂ ହରକୁ ମୁଁ ୱାଇ ଧରୁଛି। ତ ପ୍ରଶ୍ନରେ କହିଛି ଯେ ଯଦି ଲବ ଓ ହରରେ କି ମୁଁ 2 ଯୋଗ କରେ, ଦେଇଛି ନା ପ୍ରଶ୍ନ? ପ୍ରଶ୍ନ ଦେଇଛି, ଭଲ କି ଦେଖ। ପ୍ରଶ୍ନରେ ଦେଇଛି ଗୋଟିଏ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ, ଅର୍ଥାତ୍ ଯଦି ମୁଁ ଲବରେ ବି 2 ଯୋଗ କରିମି ଏବଂ ହରରେ ବି 2 ଯୋଗ କରିମି, ତାର ଫଳଟା 9/11 ହେବ। ଅର୍ଥାତ୍ ଏଥିରେ 2 ଯୋଗ କରିମି, ଏଥିରେ ଯୋଗ କରିମି, ଦୁଇଟାର ରେଜଲ୍ଟଟା 9/11 ସହିତ ସମାନ ହେବ। ତ ୟା ଅର୍ଥ ଆମେ ୟାକୁ ଯେତେବେଳେ ଇକ୍ୱେସନ୍ ସଲ୍ଭ କରିବା, ବଜ୍ର ଗୁଣନ କରିବା, ୟା ଅର୍ଥ 11 into x plus 2 is equal to 9 into y plus 2। ଠିକ୍ ଅଛି ପିଲାମାନେ? Next implies that 11 into x is equal to 11x, 11 into 2 is equal to 22, 9y plus of 9 ଦୁଣେ 18, implies that 11x minus of 9y plus of 22 minus of 18 is equal to 0, implies that 11x minus of 9y is equal to, sorry, plus 4 is equal to 0, implies that 11x minus of 9y is equal to minus 4. Equation number I. ଭଲ କି ବୁଝ, ଦେଇଛି ଯେ ଯଦି ଲବ ଏବଂ ହରରେ ଆମେ 2 ଯୋଗ କରିବା ତେବେ ତାର ରେଜଲ୍ଟ 9/11 ସହିତ ସମାନ ହେବ। ୟା ଅର୍ଥ x plus 2 by y plus 2 is equal to 9 by 11। ତ ୟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତେବେ କ'ଣ ହେବ? 11 into x plus 2 is equal to 9 into y plus 2। ବଣ୍ଟନ ନିୟମ ପକାଇଲା ପରେ 11 into x equal to 11x, 11 into 2 equal to 22, 9 into y is equal to 9y plus of 9 into 2 equal to 18, 11x minus 9y plus 22 ଥିଲା, ଏଟା minus 18 equal to 0, plus 4 ଏଟା minus 18, plus 22 minus 18 is equal to plus 4, then 11x minus 9y is equal to minus 4. Equation I. Next ଯିବା ସେକେଣ୍ଡ ଇକ୍ୱେସନ୍ ପାଇଁ କ'ଣ ଦେଇଛି କଣ୍ଡିସନ୍। ମାତ୍ର ଲବ ଓ ହରରେ 3 ଯୋଗ କଲେ, ଲବ ଓ ହରରେ 3 ଯୋଗ କଲେ, ୟା ଅର୍ଥ x plus 3 by y plus 3 is equal to ଇକ୍ୱେସନ୍ଟା କାହା ସହିତ ସମାନ ହେବ ନା ଆମର 5/6 ସହିତ ସମାନ ହେବ। So that 5/6 x plus 3 and y by plus 3 is equal to 5/6. That means implies that ବଜ୍ର ଗୁଣନ କରିବା। ତ ବଜ୍ର ଗୁଣନ କଲେ କ'ଣ ହେବ ନା 6 into x plus 3 is equal to 5 into y plus 3, then implies that 6 into x is equal to 6x, 6 ତିରି 18, 5y plus 5 ତିରି 15, then implies that 6x minus of 5y plus 5y ଥିଲା, ଏପଟକୁ ଆଇଲା minus 5y ହେଇଗଲା, plus 18 minus of 15 equal to 0, implies that 6x minus of 5y plus of 3 is equal to 0, implies that ଆମର 6x minus of 5y Is equal to plus 3ଟା ଆର ପଟୁ ଗଲା minus 3, equation number 2i। ଏବେ ଦେଖ, ଦୁଇଟା ଇକ୍ୱେସନ୍ ଆମକୁ ମିଳିଛି। ଏଇଟା ହେଲା ଇକ୍ୱେସନ୍ ନମ୍ବର I, ଏଇଟା ହେଲା ଇକ୍ୱେସନ୍ ନମ୍ବର 2i। ଦେନ୍ ଦୁଇଟା ଇକ୍ୱେସନ୍କୁ ଯଦି ଆମେ ସଲ୍ଭ କରିବା, ତେବେ ଏଇଟା 9y ଅଛି, ଏଇଟା 5y ଅଛି। ତେଣୁ ଏଇ ୱାଇକୁ ଯଦି ମଲ୍ଟିପ୍ଲାଏ କରିବା, ଏଠିରେ 5 ମଲ୍ଟିପ୍ଲାଏ କରିବା, ଏଠିରେ 5, ଏଠିରେ 9। ତ ଇକ୍ୱେସନ୍ I ଏଇଠି ମୁଁ ଲେଖୁଛି, equation number I into 5 is equal to କେତେ ହେବ? Equation number I into 5 is equal to କେତେ ହେବ ନା 1155x minus of 45y is equal to 520 minus 20, equation number 3i। Then again equation number 2i into କେତେ ନା 9, ଅର୍ଥାତ୍ 54x minus of 45y, 9 3 27 minus 27, equation number IV। ଏବେ ଦେଖିବା, ଦୁଇଟା ଇକ୍ୱେସନ୍କୁ ଆମେ କ'ଣ କରିବା ନା ମାଇନସ୍ କରିବା। କାହିଁକି ନା equation number 3i minus of IV। କାହିଁକି ମାଇନସ୍ କନି ନା କାରଣ ମୁଁ କହିଥିଲି, ଯେତେବେଳେ ସାଇନ୍ ଗୁଡ଼ାକ ସମାନ ଥିବ ସେତେବେଳେ କ'ଣ କରିମି ନା ମାଇନସ୍ କରିମି। ତେଣୁ ଏଇଟା ପ୍ଲସ୍ ମାଇନସ୍ ଥିଲା, ଏ ପ୍ଲସ୍ ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା, ପ୍ଲସ୍ ହେଲା। ଏଟା କଟିଗଲା। କଟିଗଲା ପରେ ଇଏ ମାଇନସ୍ ଅଛି ମାନେ 55 ଅଛି। ଦେନ୍ ଏଇଟା ହେଇଯିବ କେତେ? ଏକ୍ସ ଖାଲି ହେଇଯିବ। ଏକ୍ସ is equal to, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ତା ମାନେ 7 ଆସିଯିବ। ତ x is equal to 7 ହେଇଗଲା। ଏକ୍ସର ମାନକୁ ଯଦି ମୁଁ ପୁଟ୍ କରିମି କେଉଁଥିରେ? ସମୀକରଣ ଆଇରେ ପୁଟ୍ କରିମି। Then we get the result 11x, sorry, 11x. Then we get the result 11x minus of 9y is equal to minus 4, implies that 11x ମାନେ କେତେ? 11 into 7 minus 9y is equal to minus 4, implies that 77 minus of 9y minus of 4 minus 9y is equal to minus 4 minus 77, implies that minus 9y is equal to minus 81. Both side ରେ minus minus କଟିଗଲା। Y is equal to 81 by 9, ନନୁଆ 81, implies that y is equal to 9. ତା ମାନେ x is equal to 7, y is equal to 9. ତ ଆମର ଏ ଦୁଇଟା ଇକ୍ୱେସନକୁ ସଲ୍ଭ କଲେ ପାଇଲେ କ'ଣ ନା x is equal to 7 and y is equal to 9। ତ ଏଇଭଳି ଭାବରେ ଆମେ 9 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଠିକ୍ ଅଛି ପିଲାମାନେ, ଯଦି ୟା ଉପରେ କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ପଠାଇବ। ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନକୁ। ତ ନେକ୍ସଟ ଯିବା 10 ନମ୍ବର ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନ କହୁଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ। ସେମ୍ କ୍ୱେଶ୍ଚେନ୍, 10 ନମ୍ବର ପ୍ରଶ୍ନ। ସେ କହୁଛି ଗୋଟେ ଭଗ୍ନାଂଶର ଲବ, ଗୋଟେ ଭଗ୍ନାଂଶ ତା ମାନେ କିସ? ସେମ୍ ପ୍ରୋସେସ୍, ଲବ ସମାନ ଏକ୍ସ ଏବଂ ହର ସମାନ ୱାଇ। ଠିକ୍ ଅଛି, ତାହେଲେ ଭଗ୍ନାଂଶଟା କେତେ ହେବ? ଯଦି ଆମେ ଦେଖିବା ଭଗ୍ନାଂଶ ସମାନ କେତେ ହେବ? X by Y. ଭଗ୍ନାଂଶ ସମାନ କେତେ ହେବ? X by Y. ତାପରେ ସେ କହୁଛି କ'ଣ 10 ନମ୍ବରରେ? ଗୋଟେ ଭଗ୍ନାଂଶର ଲବର 3 ଗୁଣ। ତ ଲବର 3 ଗୁଣ ତା ମାନେ 3x Bai ହରରେ କ'ଣ ଦେଇଛି? 3x ଦେଇଛି। ବଟ୍ ହରରୁ 3 ବିୟୋଗ କଲେ, ହର କେତେ ଥିଲା? ୱାଇ। ୱାଇରୁ 3 ବିୟୋଗ କରିବା, ସମାନ କେତେ ହେବ ନା ସମାନ ହେବ 18 ବାଇ 11, ମାନେ 18 ବାଇ 11, 18 ବାଇ 11। ତ ଦେଖ, ସେ ଦେଇଛି ଲବରେ 3 ଗୁଣ କରିବା, ହରରେ 3 ବିୟୋଗ କରିବା। ତାହେଲେ ଯଦି ସେଇଭଳି ଭାବରେ ଆମେ ରେଜଲ୍ଟ କାଢ଼ିବା ତେବେ କିସ ହେବ ନା ଆମର 11 into 3x minus of a is equal to 18 into y minus 3, ତା ମାନେ implies that 33x, sorry, 33x is equal to 18y minus of 18 into 3 is equal to କେତେ? 54. Then 33x minus of 18y is equal to minus of 54 implies that ଯଦି ମୁଁ ଏଇଥିରୁ କ'ଣ କାଢ଼ିବି ନା 3 କମନ୍ କାଢ଼ିବି, 11x minus of 6 3 18, 6y is equal to minus 54 implies that 11x minus 6y is equal to କିସ ହେବ?
Is equal to minus 54 by କେତେ ନା 3, 18 ତିରି 54, ତ 11x minus 6y is equal to minus 18, equation number I. ତ ବର୍ତ୍ତମାନ ଆସିଗଲା ଇକ୍ୱେସନ୍ ନମ୍ବର ଆଇରେ 11x minus 6y is equal to minus 18. Again next equation ନମ୍ବରକୁ ଯିବା, ଦେଖିବା କ'ଣ ଦେଇଛି। ସେ କହୁଛି ମାତ୍ର ଲବରେ 8 ଯୋଗ କଲେ, ଲବରେ 8 ଯୋଗ କରିବା, ତା ମାନେ x plus 8 Bai ଲବରେ 8 ଯୋଗ କରିକି ହରରେ ହରକୁ 2 ଗୁଣନ କଲେ, ହରକୁ 2 ଗୁଣନ କରିବା ମାନେ 2y is equal to option କ'ଣ ଦେଇଛି 2 by 5, that means 2 by 5. X plus 8 by 2y is equal to 2 by 5. That means ଯଦି ମୁଁ ୟାକୁ କ୍ରସ୍ ସେକ୍ଟ କରିମି ତେବେ କ'ଣ ହେବ? 5 into x plus 8 is equal to 2 into 2y, implies that 5x plus of 40 is equal to 4y, implies that 5x minus of 4y is equal to minus of 40, equation number 2i. ଦେଖ, ଆମର ଇକ୍ୱେସନ୍ ନମ୍ବର I ରେ ଥିଲା 11x minus 6y is equal to minus 18, x ଏଇଟା 2i ରେ ଆସିଲା 5x minus 4y minus of 40. ତ ଦୁଇଟାକୁ ଯଦି ଆମେ ସଲ୍ଭ କରିବା, ଏଇଟା 6y ଅଛି, ଏଇଟା 4y ଅଛି, ଏଠି 4 ମଲ୍ଟିପ୍ଲାଏ କରିବି, ଏଠି 6 ମଲ୍ଟିପ୍ଲାଏ କରିବି, ତା ମାନେ equation number I into 4 is equal to 44x minus 24y is equal to 18 ଛଅ 72, 72. Then ଏଟା ଆସିଗଲା equation number 3i. Again equation number 2i into କେତେ ନା 6 is equal to 30x minus of 24y is equal to 6 6 24, 240, equation number IV. ତ ବର୍ତ୍ତମାନ ଯେହେତୁ ସମାନ ସାଇନ୍ ଅଛି, equation number 3i minus of IV, plus ଥିଲା ମାଇନସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା, ମାଇନସ୍ ଥିଲା ପ୍ଲସ୍ ହେଲା। ତ ବର୍ତ୍ତମାନ ଯେତେବେଳେ ୟାକୁ 14x is equal to 20, 240ରୁ 72 ଗଲେ କେତେ ହେବ ଦେଖିବା। 240ରୁ ଯଦି 72 ମାଇନସ୍ କରିଦେବା, 10ରୁ 2 ଗଲା 8, 3 7 7 6 13, 100, 168, 168, x is equal to 168 by 14 is equal to କେତେ? 14 କେ 14, 14 ଦୁଣେ 28, x is equal to 12। X is equal to କେତେ ବାହାରିଗଲା ଆମର? 12। ତ x ର ଭ୍ୟାଲୁ ଯେତେବେଳେ ମିଳିଗଲା, y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ କ'ଣ କରିମି? X ର ଭ୍ୟାଲୁ ସହିତ x ର ଭ୍ୟାଲୁକୁ ଇକ୍ୱେସନ୍ ନମ୍ବର I ରେ ପୁଟ୍ କରିମି, so that 11x minus of 6y is equal to minus of 18, implies that 11 into 12 minus of 6y is equal to minus 18. ଏଟା ହେଲା 12 10 120, 12 132, 132 minus 6y minus of 18, implies that minus 6y is equal to minus 18 minus of 132, minus 6y is equal to minus of 150, କଟିଗଲା। Then minus 6y is equal to ଯଦି ଏତିକି ହୁଏ, 6y is equal to 150, then implies that y is equal to 150 by 6, that means 25 6 150, 25, implies that y is equal to 25. ତ ତା ମାନେ ୟା ଅର୍ଥ x is equal to 12 and y is equal to 25. ତ ଏଇଭଳି ଭାବରେ ଆମେ ୟାର ସଲ୍ୟୁସନ୍ କାଢ଼ି ପାରିବା। ଏଟା ହେଉଛି 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଇକ୍ୱେସନ୍ ଅନୁସାରେ ଆମେ ରେଜଲ୍ଟ ଏଇଭଳିଆ ଫାଇଣ୍ଡ ଆଉଟ୍ କରିବା, one by one, one by one, bit by bit. ତୁମମାନେ କ'ଣ କରିବ? ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଗୁଡ଼ାକ ଗୋଟି ଗୋଟି ବିଟ୍ ବାଇ ବିଟ୍ କରିବ। ନେକ୍ସଟ ଯିବା 11 ନମ୍ବର ପ୍ରଶ୍ନ। ସୋ ଷ୍ଟୁଡେଣ୍ଟସ୍, 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖିବା। This is the 11 number. 11 number ପ୍ରଶ୍ନରେ ଆସୁଛି ଆମର, ଦେଖିବା କ'ଣ ସେ କହୁଛି। 5ଟି କଲମ, 6ଟି ପେନସିଲ୍। ତାହେଲେ କଲମ ରହିଛି ଆଉ ପେନସିଲ୍ ରହିଛି, ଠିକ୍ ଅଛି। ତ ଏଇଭଳିଆ କ୍ୱେଶ୍ଚେନ୍ରେ କଲମ ସମାନ ଏକ୍ସ ଏବଂ ପେନସିଲ୍ ସମାନ ୱାଇ, ପେନସିଲ୍ ସମାନ, ସରି, ପେନସିଲ୍ ସମାନ ୱାଇ। ତ ତାହେଲେ କଲମକୁ ଏକ୍ସ ନେଇଗଲି, ପେନସିଲ୍କୁ ୱାଇ ନେଇଗଲି। ସେ କହୁଛି 5ଟି କଲମ 6ଟି ପେନସିଲ୍ର ଦାମ ମିଶିକି 9 ଟଙ୍କା।
5ଟା କଲମ, ତାହେଲେ ପ୍ରଶ୍ନାନୁସାରେ 6ଟି, 5ଟି କଲମ 6ଟି ପେନସିଲ୍ ମିଶିକି କେତେ ନା 9 ଟଙ୍କା, ତାହେଲେ 9। Equation number I. Again equation number 2 I format କ'ଣ ଦେଇଛି ଦେଖିବା। 3ଟି କଲମ 2ଟି ପେନସିଲ୍, 3ଟି କଲମ 2ଟି ପେନସିଲ୍ ମିଶିକି କେତେ ଦେଇଛି ଦେଖିବା। ପେନସିଲ୍ ଦାମ ମିଶି 5 ଟଙ୍କା ହୁଏ, ତାମାନେ ଏଇଟା ହେଇଗଲା 5 ଟଙ୍କା। ବର୍ତ୍ତମାନ ଦେଖିବା ଇକ୍ୱେସନ୍ ନମ୍ବର ଆଇରେ 6y ଅଛି, ଏଟା 2y ଅଛି, ତାହେଲେ ଏଇଥିରେ 3 ମଲ୍ଟିପ୍ଲାଏ କରିବା, ଏଇଥିରେ 1 ମଲ୍ଟିପ୍ଲାଏ କରିବା। So that equation number I into 1, ତାହେଲେ 5x plus of 6y is equal to 9, equation number 3i, then equation number 2i into କେତେ 3, that means 3 3 9 9x plus 3 9 6 6y is equal to 5 3 15, equation number IV। ତ ବୋଥ୍ ଇକ୍ୱେସନ୍କୁ ଯଦି ଆମେ ସଲ୍ଭ କରିବା, equation number 3i minus of IV, କାହିଁକି ମାଇନସ୍ କଲି ନା କାରଣ ସାଇନ୍ ଗୁଡ଼ାକ ସମାନ ଅଛି। ସୋ that ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ମାଇନସ୍, ଏଟା ହେଇଗଲା ମାଇନସ୍, କଟିଗଲା, minus 4x is equal to ଆମର ଏଟା ମାଇନସ୍ 9 6 15 ମାଇନସ୍ 6, ବୋଥ୍ ସାଇଡ଼୍ରେ ମାଇନସ୍ ମାଇନସ୍ କଟିଗଲା, 6/4। ବର୍ତ୍ତମାନ 2 3 6, 2 ଦୁଣେ 4, x is equal to 3/2। ତ ଏକ୍ସର ଭ୍ୟାଲୁ ବାହାରିଗଲା 3/2। ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିବା, ତାହେଲେ କେତେ ହେବ? 5x plus of 6y is equal to 9 implies that 5 into 3/2 plus of 6y is equal to 9 implies that 15/2 plus of 6y is equal to 9 implies that ଖାଲି 6y is equal to 9 minus of 15/2। ତ ସେଇ ହିସାବର implies that 6y is equal to 2 ହେଲା ଲସାଗୁ 18 ମାଇନସ୍ 15 implies that 6y is equal to 18 minus 15 କେତେ 3/2 implies that ଖାଲି y is equal to 3/2। ଏଇଟା ଆସିକି ଏଇଠି 3 ଦୁଣେ 6 implies that y is equal to 1/4। ତା ମାନେ x is equal to 1 by a, y is equal to 1/4 and x is equal to 3/2। ତ ଏଇଭଳି ଭାବରେ ଆମେ ୟାର ମଧ୍ୟ ସମାଧାନ କରିପାରିବା, one by one, bit by bit ଆମେ ଏସବୁ ପ୍ରଶ୍ନର ଉତ୍ତର କରିପାରିବା। ତ ଏ ଭିଡ଼ିଓରେ ମୋର ଆଜିକା ପାଇଁ ଏତିକି। ଯଦି କାହାରିର କିଛି ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ, ମୁଁ ତାର ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ, ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ବେଶୀରୁ ବେଶୀ ୟାକୁ ସେୟାର କରିବ, ଯାହାଦ୍ୱାରା ସେମାନେ ଏଇଭଳି ମ୍ୟାଥମେଟିକାଲ ଟେକ୍ନିକ୍ ସବୁବେଳେ ପାଇପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ କରିବି ନା ଆଉ ନେକ୍ସଟ 11 ନମ୍ବର ପର୍ଯ୍ୟନ୍ତ ଏଟାରେ ଥିଲା, 12, 13, 14 ଏଇଭଳିଆ ପ୍ରଶ୍ନର ସଲ୍ୟୁସନ୍ କରିକି ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅ, ନମସ୍କାର।